ଦିନିଆ ଜାପାନ ଗସ୍ତରେ ଡୋନାଲ୍ଡ ଟ୍ରମ୍ପ, ସମ୍ପର୍କ ମଜବୁତ ପାଇଁ ବଡ଼ ସୁଯୋଗ, କୂଟନୈତିକ ଅସ୍ଥିରତା ସୃଷ୍ଟି କରିବ ଏହି ସମ୍ମିଳନୀ। ଶୁଳ୍କ ମାଡ଼ ପରେ ଏବେ ସମସ୍ତଙ୍କ ଟାର୍ଗେଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାର୍ଗେଟରେ ରହିବା ପରେ ସମସ୍ତ ଦେଶକୁ ନିଜ ଆୟତ୍ତକୁ ନେବା ପାଇଁ ଚାଲିଛି ଅନେକ ଚେଷ୍ଟା। ହେଲେ ବିଭିନ୍ନ ଚେଷ୍ଟାରେ ବିଫଳ ହେବା ପରେ ଟ୍ରମ୍ପ ଏବେ ଜାପାନ ଗସ୍ତରେ ଅଛନ୍ତି। ଜାପାନ ସରକାର ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବର 27ରୁ 29 ତାରିଖ ପର୍ଯ୍ୟନ୍ତ ଜାପାନ ଗସ୍ତ କରିବେ। ଏହି ଗସ୍ତ ମିଳିତ ଭାବେ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଏକ ନୂତନ କୂଟନୈତିକ ଗତିଶୀଳତାର ସଂକେତ ଦେଉଛି। ଜାପାନ ସରକାରଙ୍କ ସୂଚନା ଅନୁଯାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅକ୍ଟୋବର 27ରୁ 29 ତାରିଖ ପର୍ଯ୍ୟନ୍ତ ଟୋକିଓରେ ରହିବେ। ରହଣି ସମୟରେ ଟ୍ରମ୍ପ ଜାପାନ ସମ୍ରାଟଙ୍କୁ ଭେଟିବେ ଏବଂ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ସହ ଶିଖର ଆଲୋଚନା କରିବେ। ଆଲୋଚନା ସମୟରେ ଦୁଇ ଦେଶ ପ୍ରତିରକ୍ଷା ସହଯୋଗ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସ୍ଥିରତା ଏବଂ ଆର୍ଥିକ ସହଭାଗିତା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହି ଗସ୍ତକୁ ଜାପାନ ଏବଂ ଆମେରିକା ମେଣ୍ଟକୁ ଆହୁରି ମଜବୁତ କରିବାର ଏକ ସୁଯୋଗ ଭାବରେ ବର୍ଣ୍ଣନା କରିଛନ୍ତି। ଜାପାନ ହେଉଛି କୋରିଆ ଏବଂ ଚୀନ ପଡ଼ୋଶୀ ଉଭୟ ଆମେରିକାର କଠୋର ବିରୋଧୀ ବୋଲି ବିବେଚନା କରାଯାଏ। ଟ୍ରମ୍ପଙ୍କ ଗସ୍ତ ଘୋଷଣା ହେବା ମାତ୍ରେ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା। ଏହା ଆମେରିକାକୁ ଏକ ଦୃଢ଼ ବାର୍ତ୍ତା ପଠାଇବାର ଏକ ପ୍ରତୀକାତ୍ମକ ପ୍ରୟାସ। ଟ୍ରମ୍ପ ପୂର୍ବରୁ 2019ରେ ଟୋକିଓ ଗସ୍ତ କରିଥିଲେ। 2024ରେ ରାଷ୍ଟ୍ରପତି ଭାବରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ ଅଥବା ଟ୍ରମ୍ପଙ୍କ ଚତୁର୍ଥ ଜାପାନ ଗସ୍ତ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗସ୍ତ 26ରୁ 28 ପର୍ଯ୍ୟନ୍ତ ମାଲେସିଆରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ସମ୍ମିଳନୀ ପରେ ଆସିଛି। ତେଣୁ ଟ୍ରମ୍ପଙ୍କ ଏସୀୟ ଗସ୍ତ ଆଞ୍ଚଳିକ ଗତିବିଧି, ବିଶେଷ କରି ଚୀନର ଭୂମିକାକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।